ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଖବର। କଳାହାଣ୍ଡି ଜିଲ୍ଲାରେ ବଢ଼ିବାରେ ଲାଗିଛି ଦୁର୍ନୀତି। ଜଣକ ପରେ ଜଣେ ଛନ୍ଦି ହେଉଛନ୍ତି ଭିଜିଲାନ୍ସ ବିଭାଗ ଜାଲରେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସ୍ୱାସ୍ଥ୍ୟକର୍ମୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଦୁଆରସୁନି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଅନିଲ କୁମାର ସେନାପତି 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଭବାନୀପାଟଣାର ନମୁନା ସାଗର ଗ୍ରାମର ଉପେନ୍ଦ୍ରନାଥ ବେହେରାଙ୍କ ସ୍ତ୍ରୀକୁ ଆଶାକର୍ମୀ କରାଇବା ପାଇଁ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ, ନହେଲେ ଅନ୍ୟ କାହାକୁ ପ୍ରଦାନ କରିବେ କହିଥିଲେ। ଶ୍ରୀ ବେହେରା ଏଥିରେ ରାଜି ହୋଇ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ଯୋଜନା ଅନୁସାରେ କଳାହାଣ୍ଡି ଭିଜିଲାନ୍ସ ସଦଳ ବଳ ଡିଏସ୍ପି ଶ୍ରୀ ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଯାଇ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ସେନାପତିଙ୍କୁ ଗିରଫ କରି ଟଙ୍କା ଜବତ କରିଥିଲେ ଏବଂ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଯାଞ୍ଚ ଜାରି ରଖିଥିବା ଶ୍ରୀ ମହାନନ୍ଦ ସୂଚନା ଦେଇଛନ୍ତି।
ଅଭିଯୋଗକାରୀ ଉପେନ୍ଦ୍ର ବେହେରା, ତାଙ୍କର ଗ୍ରାମ ହେଉଛି ଯମୁନା ସାଗର। ତାଙ୍କ ରିପୋର୍ଟ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ଭିଜିଲାନ୍ସ ମାମଲା ରୁଜୁ କରାଯାଇଛି। ତାଙ୍କର ରିପୋର୍ଟର ବିଷୟ ହେଲା ଯେ ତାଙ୍କ ଗାଁର ଆଶାକର୍ମୀ ନିମନ୍ତେ ଘୋଷଣା ହେଇଥିଲା ଏବଂ ତାଙ୍କ ସ୍ତ୍ରୀ ଶୋଭାରାଣୀ ବେହେରା ସେଇ ପୋଷ୍ଟ ପାଇଁ ଆବେଦନ କରିଥିଲେ। ଦ୍ୱାରଶୁଣୀ ସବ୍ ସେଣ୍ଟରର ସ୍ୱାସ୍ଥ୍ୟକର୍ମୀ ଅନିଲ କୁମାର ସେନାପତି ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ, ତାଙ୍କୁ ସେଇ ସ୍ୱାସ୍ଥ୍ୟ ଆଶାକର୍ମୀରେ ନିଯୁକ୍ତି କରାଦେବା ପାଇଁ। ଏବଂ ସେହି ରିପୋର୍ଟର ଆଧାରରେ ଏବଂ ଏସ୍ପି କୋରାପୁଟ ଡିଭିଜନ ଜୟପୁରଙ୍କର ନିର୍ଦ୍ଦେଶରେ କାଲି ଆମେ ତାଙ୍କୁ, ସେ ଯେତେବେଳେ 30,000 ଟଙ୍କା ଲାଞ୍ଚ ନେଉଥିଲେ, ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 30,000 ଟଙ୍କା ଜବତ କରାଯାଇଛି ଏବଂ ତଦନ୍ତ ଚାଲୁ ରହିଛି। ହଁ, ତାଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ଥିବାରୁ ତାଙ୍କୁ ଆମେ ଗିରଫ କରିଛୁ ଏବଂ
ସେନାପତିଙ୍କ ସିଡିଏମ୍ଓ ଅଫିସ ସହିତ ଭଲ ସମ୍ପର୍କ ଥିବାବେଳେ ଆଗରୁ ମଧ୍ୟ ଏପରି କାର୍ଯ୍ୟରେ ଲିପ୍ତ ଥିବାର ଜଣାଯାଏ। ଏହା ପୂର୍ବରୁ କଳାହାଣ୍ଡି ଭିଜିଲାନ୍ସ ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ, ଶ୍ରମ ଉପ କମିଶନର ପ୍ରଦୀପ ମହାନ୍ତି, ସିଏସ୍ଓ ଶିବପ୍ରସାଦ ଦୋରା, କକସରା ସିଡିପିଓ ଜୟନ୍ତୀ ମାଳତୀ, ନର୍ଲା ବ୍ଲକ ଦମକଳ ବିଭାଗରେ କାର୍ଯ୍ୟରତ କର୍ମଚାରୀ ତଥା ଅନ୍ୟ ବିଭାଗୀୟ ଅଧିକାରୀ, ନେତା ତଥା କର୍ମଚାରୀମାନଙ୍କୁ ଗିରଫ କରାଯାଇଛି, ଯାହାଫଳରେ ଭିଜିଲାନ୍ସ ବିଭାଗୀୟ ଅଧିକାରୀମାନେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କଳାହାଣ୍ଡିରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।